ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। କିନ୍ତୁ ତା ପୂର୍ବରୁ ଆଜି ଗୋଟେ ବଢ଼ିଆ କଥା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଏଇ ଯେଉଁ ଆମ ଟାଇମ୍ ଚାଲିଛି ଖରାପ ଟାଇମ୍, ସେଇ ଟାଇମ୍ରେ ବହୁତ କାମରେ ଆସିପାରିବ। ମିନ୍ସ ଆମେ ଜାଣିପାରିବା କି ହଁ, ଏଇ ଜିନିଷ ପାଇଁ ଆମେମାନେ କେତେ ଉପକୃତ ହଉ। ତ ସାଧାରଣତଃ ଆମେ ଗଛମାନଙ୍କୁ ବହୁତ ଗଛ, ଆମର ଗଛ ଯଦି ଘର ପାଖରେ ବହୁତ ସାରା ବଡ଼ ବଡ଼ ଗଛ ଅଛି, ତ ଆମେ ତାକୁ ହାଣିଦେଉ। ତ କିନ୍ତୁ ସେଇ ଗଛ ହିଁ ଆମକୁ ଜୀବନ ଆମକୁ ଦେଉଥାଏ, ଆମ ଯେମିତିକି ଅକ୍ସିଜେନ୍ ପ୍ରୋଭାଇଡ଼ କରୁଥାଏ। ତ ଆମେ ସେଇ ଗଛମାନଙ୍କୁ ନ ହାଣି ସେଇ ଗଛକୁ ଯଦି ଆଗ ଆମ ପିଢ଼ିମାନଙ୍କ ପାଇଁ ବି ରଖିନେବା, ତ ଆଉ ଆଗକୁ ଏଇଭଳି କଷ୍ଟ କେହି ପାଇବେ ନାହିଁ। ତ ମୁଁ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିନେବି କେଉଁ କେଉଁ ଗଛ। ପ୍ରଥମେ ହେଉଛି ଆମର ଆଗ ଯିବା ସମୁଦ୍ର ଆଡ଼କୁ। ହେଲା, ସମୁଦ୍ର ଆଡ଼କୁ ଯିବା। ସମୁଦ୍ରରେ ଆପଣମାନେ ଦେଖିଥିବେ, ସମୁଦ୍ର ଭିତରେ ଭିତରେ ବହୁତ ପ୍ରକାର ଗଛ ଥାଏ। ଆପଣମାନେ ଡିସ୍କଭରି ଚ୍ୟାନେଲ୍ ହଉ, ଆନିମଲ୍ ପ୍ଲାନେଟ୍ ଚ୍ୟାନେଲ୍ ହଉ, ସେଥିରେ ଦେଖିଥିବେ, ଯେଉଁମାନେ ସମୁଦ୍ରରେ ବୁଡ଼ି ବୁଡ଼ି ଭିତରକୁ ଯାଆନ୍ତି, ସେମାନେ ବହୁତ ସାରା ଗଛ ତା ଭିତରେ କେତେ ପ୍ରକାର ଥିବେ ଜାଣିଛନ୍ତି। ସେମାନେ ସେଇ ଗଛ ଗୁଡ଼ିକ, ଯେଉଁ ଘାସ ଗଛ ଥାଏ, ଏତେ ଏତେ ମୋଟା ମୋଟାର ଘାସ ଗଛ, ବହୁତ ପ୍ରକାରର ଗଛ ଥାଏ, ସେମାନେ ଆମକୁ 70ରୁ 80% ଅକ୍ସିଜେନ୍ ପ୍ରୋଭାଇଡ଼ କରନ୍ତି, ମାନେ ସବୁଠୁ ଅଧିକା। ଭାବିପାରୁଥିବେ ଆମର କେତେ କାମରେ ଲାଗେ। କିନ୍ତୁ ଆମେମାନେ ସେ ବିଷୟରେ ଆମେ ଜାଣିପାରୁନେ, ମାନେ ସେ ବିଷୟରେ ଆମକୁ କିଛି ନଲେଜ ମିଳୁନି। ମୁଁ କହୁନି କି କାହାକୁ ମିଳୁନି, ସେମିତି ନାହିଁ। କିଛି ଜଣ ମାନେ ମୋ ଭଳିଆ ମୁଁ ବି କିଛି ଜିନିଷ ପଢ଼ିକି ବୁଝିକି ଆପଣମାନଙ୍କ ସହିତ ସେୟାର କରୁଛି, ଭଲସେ ପଢ଼ିକି ରିସର୍ଚ୍ଚ କରିକି ଭଲସେ, ମାନେ ସେମିତି ନାହିଁ ଯେ ମୁଁ ଖାଲି କିଛି ଦେଖିନେଲି କହିନେଲି। ମୁଁ ଭଲସେ ସେମିତି ସେଇ ଟାଇପ୍ର ବହୁତ କିଛି ଜିନିଷ ଦେଖେ, ତାପରେ ଆପଣମାନଙ୍କ ସହିତ ବହୁତ ସେୟାର କରେ। ଆଉ ମୁଁ ବହୁତ ରିଅଲ୍ ଯେଉଁଟା ମୁଁ ନିଜେ ଫିଲ୍ କରିଥାଏ, ନିଜେ ମୋ ସହିତ ଘଟିଥାଏ, ମୁଁ ବି ଆପଣମାନଙ୍କ ସହିତ ସେୟାର କରେ। ହଁ, ସେ ଗଲା ଆମର ସମୁଦ୍ର ଆଡ଼ିକି, ଜଳସ୍ତରର ଗଲା ହରି। ତ ଆମେ ମାନେ ଆମର ଯେଉଁ ସମୁଦ୍ର ଭିତରେ ଯେଉଁ ଗଛ ଥାଏ ବା ପାଣି ଭିତରେ ଯେଉଁ ଗଛ ଥାଏ, ସିଏ ଆମକୁ ବହୁତ ଅକ୍ସିଜେନ୍ ପ୍ରୋଭାଇଡ଼ କରନ୍ତି, 70ରୁ 80%। ତ ମାନେ ଯେଉଁଟାକି ଆମର ସ୍ଥଳ ଭାଗରେ ଯେଉଁ ଗଛ ଥାଏ, ଯେଉଁଟାକି ଆମର ମାଟିରେ, ତାଠୁ ଅଧିକା। ତ ଏବେ ଆସନ୍ତୁ ଜାଣିବା ଆମର ସ୍ଥଳ ଭାଗରେ କ'ଣ କ'ଣ ଯେଉଁ ଗଛ ଅଛି, ସିଏ ଆମକୁ କ'ଣ କ'ଣ ଅକ୍ସିଜେନ୍ ପ୍ରୋଭାଇଡ଼ କରେ। ପ୍ରଥମେ ହେଉଛି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ଆମକୁ 22 ଘଣ୍ଟା, 20ରୁ 22 ଘଣ୍ଟା ଯାଏଁ ସେ ଅକ୍ସିଜେନ୍ କ୍ରିଏଟ୍ କରେ, ଆମକୁ ଅକ୍ସିଜେନ୍ ପ୍ରୋଭାଇଡ଼ କରେ। ସେକେଣ୍ଡରେ ହେଉଛି ଆପଣମାନେ ଜାଣିଥିବେ କି ଆମର ଗାଁ ମାନଙ୍କରେ ବାଉଁଶ ଗଛ ଥାଏ। ବାଉଁଶ ଗଛ ସବୁଠୁ ଅଧିକା ସ୍ପିଡ଼ରେ ବଢ଼େ। ତ ଆପଣ ଗୋଟେ ବାଉଁଶ ଗଛ ଲଗେଇ ଦେଇ ଆସିବେ, ତାକୁ ଆପଣଙ୍କର କିଛି କେୟାର ନେବା ଦରକାର ନାହିଁ, ସିଏ ତାର ଅଟୋମେଟିକ୍ ତାର ବଢ଼ିକି ସିଏ ପୁରା ତାର କାୟା ବିସ୍ତାର କରିନେବ। ସିଏ ବି ଆମକୁ ଅକ୍ସିଜେନ୍ ପ୍ରୋଭାଇଡ଼ ବହୁତ ହିଁ କରେ। ସେଇ ତାର ସେଇ ରହେ 20ରୁ, ମାନେ 20ରୁ କେତେ ଘଣ୍ଟା ଭିତରେ ରହେ, ସେ ଅକ୍ସିଜେନ୍ ପ୍ରୋଭାଇଡ଼ ବହୁତ କରେ। ଗଲା ବାଉଁଶ ଗଛ। ତାପରେ ଆସୁଛି ବରଗଛ। ବରଗଛ ହେଉଛି ଏମିତି ଗୋଟେ ଗଛ, ଆପଣମାନେ କେବେ ମାନେ ନୋଟିସ୍ କରିଥିବେ କି ନାହିଁ, ଯେତେବେଳେ ଆମର ପତ୍ର ଝଡ଼ା ଟାଇମ୍ ଆସେ, ବରଗଛରେ ପତ୍ର ଝଡ଼ା ଦିଏନି। ବରଗଛ ସବୁବେଳେ ମାନେ ତାର ପୁରା ହରା ଭରା ରହିଥାଏ। ଆଉ ତାର ଯେଉଁ ଗଛ, ମାନେ ବରଗଛଟା ବହୁତ ବଡ଼ ଥାଏ ନା, ଯେଉଁ ସାଇଡ଼୍ରେ ଦେଖିବେ ବେଶୀ ମାନେ ତା ଦେହରେ ପତ୍ର ଅଛି, ଜାଣିବେ ଯେ ସେମାନେ ବେଶୀ ଅକ୍ସିଜେନ୍ ଆମକୁ ପ୍ରୋଭାଇଡ଼ କରନ୍ତି। ତ ବରଗଛ ଗଲା। ସବୁଠୁ ଆଉ ଗୋଟେ ଆସିଲା ମୂଲ୍ୟବାନ ଗଛ ହେଉଛି ନିମ ଗଛ। ନିମ ଗଛ ବି ଆମକୁ ବହୁତ ଅକ୍ସିଜେନ୍ ପ୍ରୋଭାଇଡ଼ କରେ। ତ ଆପଣମାନେ କ'ଣ କରିବେ, ଯଦି ଆପଣଙ୍କର ବହୁତ ବାଡ଼ି ଅଛି କି ଖୋଲା ଜାଗା ଅଛି, ତ ଆପଣମାନେ ସେଠି ଏଇ ଟାଇପ୍ର ଗଛ ଲଗାନ୍ତୁ, ଯେଉଁଟାକି ଆମେ ଧୀରେ ଧୀରେ ଗଛ କାଟି ଦେଉଛେ। ଗଛ ମିନ୍ସ ଆମକୁ ଆମେ ଆମ ଘର ଆଗରେ ଫୁଲ ଗଛ, ଶୋ ଗଛ ଏଇସବୁ ଲଗାଉଛେ, କିନ୍ତୁ ଯେଉଁ ଜିନିଷ ଆମକୁ ପ୍ରକୃତରେ ଆମ ପାଇଁ କି ଲାଭଦାୟକ, ଯିଏ ଆମକୁ ପ୍ରକୃତ ଜୀବନ ଦେଉଛି, ଆମେ ତାକୁ ଭୁଲି ଯାଉଛେ। ଯଦି ଆପଣ, ମୁଁ ଜାଣିଛି ବରଗଛଟା ଘର ପାଖରେ ରଖନ୍ତିନି। ବରଗଛ ଆପଣ ଯଦି ଲଗାଉଛନ୍ତି, କିଛି ଦୂରରେ ଜାଗାରେ ଲଗାନ୍ତୁ, ଯେମିତି ଯେଉଁ ଜାଗାରେ ଖାଲି ଜାଗା ପଡ଼ିଥିବ ସେଠି ବରଗଛ ଲଗାନ୍ତୁ। ବାଉଁଶ ବୁଦା ତ ସମସ୍ତଙ୍କ ବାଡ଼ିଆରେ ଥାଏ, ତ ସେଇଟା ଆଉ କହିବାକୁ ପଡ଼ିବନି। ତ ଏଇଭଳିଆ ଗଛ ମାନେ ଆମର ପାଇଁ ବହୁତ ହିଁ ସାହାଯ୍ୟ କରେ, ଆମ ଜୀବନ ସେମାନେ ରକ୍ଷା କରୁଛନ୍ତି। ଆପଣମାନେ ବୁଝିପାରୁଥିବେ, ଯଦି ସେମାନେ ନଥାନ୍ତେ ପୃଥିବୀ ନଥାନ୍ତା କି ଆମେ ବି ନଥାନ୍ତେ।
ତ ଆଶା କରେ ଏଇସବୁ କଥା ଗୁଡ଼ା ଆପଣମାନଙ୍କ ନିହାତି କାମରେ ଆସିବ ଆଉ ଆପଣମାନେ ତାକୁ କାମରେ ନିୟୋଜିତ କରି ମାନେ କାମରେ ଲଗେଇବେ। ଆଉ ଗୋଟେ କଥା କହୁଛି, ଡେଲି ବ୍ଲଗିଂ ମିନ୍ସ କି ନୁହେଁ ଯେ କିଛି ବି ମୁଁ ଦେଖେଇ ନେବି ଆପଣଙ୍କ ଭିଡ଼ିଓରେ, ଆପଣ ତାକୁ ଏନ୍ଜୟ କରିବେ। ଡେଲି ବ୍ଲଗିଂ ମିନ୍ସ ମାନେ କିଛି ନିଆରା, କିଛି ଅଲଗା ଆପଣମାନଙ୍କ ସହିତ ସେୟାର କରିବା। ଆଉ ଯେମିତିକି ଏଇଭଳି କଥା ଆପଣ ଆପଣଙ୍କ ପିଲାମାନଙ୍କୁ ବି କହିପାରିବେ, କାହିଁକିନା ସେମାନେ ବି ଜାଣିବେ କି ହଁ, ଆମକୁ ଏଇ ଗଛମାନେ ଆମକୁ ମାନେ ଅକ୍ସିଜେନ୍ ଦିଅନ୍ତି, ମାନେ ବହୁତ ଅଧିକା ଆମ ପାଇଁ ବହୁତ ହି କାମରେ ଆସେ। ତ ଏଇଆ ରହିଲା। ଆପଣମାନେ ଦେଖିଥିବେ ଆମେ ଯେତେବେଳେ ଗାଁରେ ଆମମାନଙ୍କର, କାହିଁକିନା ଆମ ବହୁତ ଜଣ ଭାବନ୍ତି, ବହୁତ ଜଣ କହନ୍ତି ଓଡ଼ିଶା ମାନେ ତୁମେ ଗାଁରେ ରହୁଛ, ତୁମର ଗାଁରେ ଘର। ଆଜ୍ଞା, ଓଡ଼ିଶାର 98% ହେଉଛି ଗାଁ ଆଉ 2-3% ହେଉଛି ସହର। ଯେମିତି ଧରି ନିଅନ୍ତୁ ଭୁବନେଶ୍ୱର, ଭୁବନେଶ୍ୱର ହେଉଛି ଗୋଟେ ସହର। ଧରି ନିଅନ୍ତୁ ରାଉରକେଲା, କଟକ, ଏସବୁ ଗୋଟେ ଗୋଟେ ସହର। କିନ୍ତୁ ଆଉ ତା ଭିତରେ ଏତେ ସାରା ଗାଁ ଅଛି। ତ ସେଇ ଗାଁ ମାନଙ୍କରେ ହିଁ ଗଛ ଲଗାଇବା ପାଇଁ ଜାଗା ମିଳେ। ଆଉ ଏବେ ସହରମାନଙ୍କରେ ବି ସରକାର ମାନେ ଗଛ ଲଗାଉଛନ୍ତି। ତ ଆପଣମାନେ ଜାଣିଥିବେ ଫରେନ୍ କଣ୍ଟ୍ରି ମାନଙ୍କରେ, ଯେମିତି ଆମର ଫ୍ରାନ୍ସ ହଉ କି ଯେଉଁ ବି କଣ୍ଟ୍ରି ହଉ, ତ ସେଠି କ'ଣ କରନ୍ତି, ଯଦି ତାଙ୍କର ମାନେ ଚାରିଆଡ଼େ ଗଛ ଅଛି, ସେମାନେ କେବେ ମାନେ ଗଛ କୁ କାଟନ୍ତିନି। ତାଙ୍କର ସବୁବେଳେ ଦେଖି ହରା ଭରା ସେ ଜାଗା ରହିଥିବ, ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାଥିବ, ପୁରା ଗ୍ରିନେରୀ ଗ୍ରିନେରୀ କହନ୍ତି, ପୁରା ଦେଖାଯାଏ। ତ ସେମାନେ ତାଙ୍କ ଘର ପାଖରେ ଏମିତି ବଡ଼ ଜାଗା ଥିବ, ସେଠି ବହୁତ ସାରା ଗଛ ଥିବ। ସେମାନେ ଗଛକୁ ବହୁତ ଭଲ ପାଆନ୍ତି। ସେମାନେ ଜାଣିଛନ୍ତି କି ଗଛ ହିଁ ଜୀବନ। ତ ଆମେମାନେ ବୁଝିପାରୁନେ, ଗଛକୁ କାଟି ଦେଉଛେ, ଗଛକୁ ହାଣି ଦେଉଛେ। ଯଦି ଆମ ଆଗକାଳେ ଆମ ପୂର୍ବପୁରୁଷମାନେ ଆମ୍ବ ତୋଟା ହଉ, କିଛି ବି ତୋଟା ବନାଉଥିଲେ, ପଣସ ତୋଟା, ଆମ୍ବ ତୋଟା, ଇଏ ତୋଟା, ସେ ତୋଟା, ତ କାହିଁ ବନାଉଥିଲେ? ସେ ଜାଣିଥିଲେ କି ଗୋଟେ ଗଛକୁ ବହୁତ ସାରା ଲଗେଇଦେଲେ ବହୁତ ସାରା ଗଛ ରହିଲା, ଆଉ ଗଛ ଆମ ପାଇଁ କେତେ ଯେ କାମରେ ଆସିବ ସେଇଟା ଆମେ ହିଁ ଜାଣିପାରୁନୁ, କିନ୍ତୁ ସେମାନେ ହିଁ ଜାଣିଥିଲେ। ଆଉ ଆମେ କ'ଣ କଲେ, ଆମ ଯେଉଁ ନ୍ୟୁ ଜେନେରେସନ୍ ସେମାନେ ବୁଝିପାରୁନାହାନ୍ତି, ଗଛ କାଟି ଦେଉଛନ୍ତି। ଆଜ୍ଞା, ଗଛ କାଟିବା ଅପେକ୍ଷା ଗଛ ଲଗାନ୍ତୁ। ଯଦି ଆପଣ ଗୋଟେ ଗଛ କାଟିଲେ କୌଣସି କାରଣରୁ, କୌଣସି ଜରୁରୀ ପାଇଁ, ତ ତା ପରିବର୍ତ୍ତେ ଗୋଟେ ଗଛ ଲଗାନ୍ତୁ, ନହେଲେ ଦୁଇଟି ଗଛ ଲଗାନ୍ତୁ। ଦୁଇଟି ଗଛ ଲଗାଇଲେ କ'ଣ ହେବ ନା, ସେଇ ଗଛ ଦିନେ ବଢ଼ିକି ହୁଏତ ଆପଣଙ୍କର କାମରେ ନ ଆସିପାରେ, ହୁଏତ ମାନେ ଆପଣ ସେଥିରୁ କିଛି ଉପକୃତ ନ ହୋଇପାରନ୍ତି, କିନ୍ତୁ ଆପଣଙ୍କ ପିଢ଼ି, ଆମର ଯେତିକି ଲୋକ ଅଛନ୍ତି ସଂସାରରେ, ସମସ୍ତଙ୍କ କାମରେ ଆସିବ। ତ ଏଇଆ କହିବି। ଆଉ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଭଲ କଥା ଆପଣମାନଙ୍କ ସହିତ ସେୟାର ହେଉଛି, କଥା ହେଇପାରିବେ। ଆଉ ଆଶା କରେ ଆପଣଙ୍କୁ ମୋ କଥା, ମୋ ଭିଡ଼ିଓ, ମୋର ରେସିପି ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ। ରହୁଛି, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଭେଣ୍ଡି ଭର୍ତ୍ତା। ଭେଣ୍ଡିକି ଏଭଳି ଭାବରେ କାଟି ନେବେ। କାଟି ନେଇ ସେଥିରେ ଗୋଟେ କପ୍ କି 2 କପ୍ ପାଣି ଦେଇକି ତାକୁ ଭଲ ଭାବରେ ଆମେ କ'ଣ କରିବା, ସିଝେଇ ନେବା। ବେଶୀ ପୁରା ସିଝେଇବେନି, ଟିକେ ହାଲକା ହାଲକା ସିଝେଇ ନେବେ। ଏଠି ଦେଖନ୍ତୁ, ଭେଣ୍ଡି ଆମର ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ନେକ୍ସଟ ପ୍ରୋସେସ୍ ଆମର ହେଉଛି, କଡ଼େଇ ଗରମ ହେଇଗଲା, ସେଥିରେ ଆମେ ଏବେ ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ହିଁ ୟୁଜ୍ କରିବା, ଅଲଗା କିଛି ନାହିଁ। ରସୁଣ ଏଠି 7ରୁ 8 କୋଲା ରସୁଣ, 2ଟି ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେବା। ଏଠି ଭଲ ଭାବରେ ଭାଜି ହେଇଗଲା ରସୁଣ ଆଉ ଲଙ୍କା। ଏବେ କ'ଣ କରିବି, ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେଉଛି। ରସୁଣକୁ ଏଇଭଳି ଭାବରେ ଭାଜିବେ, ପୁରା ଭାଜି ଦେବେନି କି ପୁରା କଞ୍ଚା ରଖିବେନି, ଟିକେ ହାଲକା ଭାଜିବେ, ଯେମିତି ତାକୁ ମାନେ ଦଳିଲେ, ମାନେ ଚକଟିଲେ ଚକଟି ହେଇଯାଉଥିବ, ସେଇଭଳି ଭାବେ ଭାଜିବେ। ଆଉ ଏଠି ମୁଁ କାଢ଼ି ନେଉଛି, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ କ'ଣ କରିବା, ସେଇ ଯେଉଁ ରସୁଣ ଆଉ ଲଙ୍କାକୁ ଭଲ ଭାବରେ ତାକୁ ଏବେ ଚକଟି ନେବା, ଭଲ ଭାବରେ ତାକୁ ମିଶାଇ ନେବା ଭଲସେ। ତ ଏଇଭଳି ଭାବରେ ଆପଣ ବନେଇବେ ଆଉ ଖାଇବେ, ଦେଖିବେ ତା'ର ଟେଷ୍ଟ ପୁରା ଅଲଗା, ପୁରା ଅଲଗା ପ୍ରକାରର ଲାଗିବ। ଯେଉଁ କହନ୍ତିନି ପୁରା ଅଲଗା ପ୍ରକାରର, ସେ ପୁରା ଅଲଗା ପ୍ରକାରର ଆପଣଙ୍କୁ ଲାଗିବ। ତ ନିହାତି ଭାବରେ ଆଶା କରେ ଆପଣମାନେ ଏ ରେସିପିଟାକୁ ଫଲୋ କରିବେ। ଆଉ ଏଇଟା ଗୋଟେ ନୂଆ ପ୍ରଣାଳୀରେ, ନୂଆ ନୂଆ କ'ଣ ତାକୁ କହନ୍ତି, ନୂଆ ଭାବରେ ବନା ହେଇଛି, ତ କେବଳ ଆପଣମାନଙ୍କ ପାଇଁ। ଆଉ ଆମେ ଖାଇକି ଏନ୍ଜୟ କଲୁ, ତ ଆଶା କରେ ଆପଣମାନେ ଖାଇକି ବି ଖୁସି ହେବେ।
ବନେଇକି। ତ ବେଶୀ ବ୍ୟାଚଲର୍ ପିଲାମାନଙ୍କ ପାଇଁ ଏଇଟା ବହୁତ ହିଁ ମାନେ ସହଜ ଉପାୟରେ ହେଇଯିବ। ଭେଣ୍ଡି ସିଝେଇ ଦିଅ, ତାକୁ ଚକଟି ଦିଅ, ଖାଇଦିଅ, ମାନେ ପଖାଳରେ ମସ୍ତ ଲାଗିବ। ଆପଣଙ୍କର ରେସିପି ଆପଣଙ୍କୁ ମିଳିଗଲା ନୂଆ, ତା ସହିତ ଖାଇବାର ବି ଟେଷ୍ଟ ଗୋଟେ ପୁରା ଅଲଗା ପ୍ରକାରର। ତ ଏବେ ଦେଖନ୍ତୁ, ଆମର ଚକଟି ହେଇଗଲା। ଚକଟି ନେଲେ ଆମେ ତାକୁ ଭଲସେ। ଏବେ କ'ଣ କରିବା, ସେଥିରେ କଟା ଯାଇଥିବା କିଛି ଗୋଟେ ପିଆଜ ମୁଁ ଏଠି କାଟି ନେଇଛି, ପିଆଜକୁ କାଟିକି ପକାଇ ନେଲି। ତାପରେ କିଛି ଆମର ଲଙ୍କା ପକାଇ ନେଲି। କଞ୍ଚା ଲଙ୍କା ଏଠି କାଟି ନେଇଛି, କଞ୍ଚା ଲଙ୍କା ପକାଇ ନେଲି। ଆପଣ ଯଦି ବେଶୀ ରାଗ ଖାଆନ୍ତିନି, ଏଇ ଲଙ୍କାଟା ରାଗ ନୁହଁ, ସେଥିପାଇଁ ମୁଁ ଲଙ୍କା ପକାଇନି। ଆଉ ଧନିଆ ପତ୍ରଟା ମେନ୍, ଧନିଆ ପତ୍ରକୁ ଜମା ବି ସ୍କିପ୍ କରିବେନି। ଆଉ ଧନିଆ ପତ୍ର ନିହାତି ଭାବରେ ପକାଇବେ। ଧନିଆ ପତ୍ର ତା ବାସ୍ନାଟାକୁ ଦ୍ୱିଗୁଣିତ କରେ। ଧନିଆ ପତ୍ର ଏଠି ପକାଇ ନେଲି। ତାପରେ ଆମର ନେକ୍ସଟ ପ୍ରୋସେସ୍ ହେଉଛି ଭେଣ୍ଡି ଆମର ଯେଉଁ ଅଛି ତାକୁ ଆମେ ପକାଇ ନେବା। ଭେଣ୍ଡି ଏଠି ଦେଖନ୍ତୁ ସିଝି ଯାଇଛି। ଭେଣ୍ଡି ସିଝିଗଲେ ଟିକେ ମାନେ ଲାଳ ମାନେ ତା'ର ଇଏ ରହିଯାଏ, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଆଉ ତ ତାକୁ ଭଲକରି ଏବେ କ'ଣ କରିବା, ଧୀରେ ଧୀରେ ଯେମିତି ଆପଣ ଆଳୁ ଭର୍ତ୍ତା ଚକଟନ୍ତି ସେଇଭଳି ଭାବରେ ଭେଣ୍ଡି ଭର୍ତ୍ତା ହେଉଛି ଏଇଟା। ଭେଣ୍ଡିକି ଧୀରେ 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 ଚକଟି ନେବେ। ଏଇଭଳି ଭାବରେ। ଏଠି ଦେଖନ୍ତୁ, ଭେଣ୍ଡି ପୁରା ଭଲସେ ଆମର ଚକଟି ମାନେ ତାକୁ ଚକଟି ନେଇ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବେ। ଆଉ ଟିକେ ହାଲକା ସୋରିଷ ତେଲ ପକାଇ ନେବେ। ତା ପକାଇକି ତାକୁ ଭଲକରି ଗୋଳେଇ ନେବେ। ଆଉ ଆପଣମାନେ ଯଦି ଚାହିଁବେ ଆଉ ଟିକେ ତେଲ ପକାଇ ତାକୁ ଫ୍ରାଏ ଟାଇପ୍ର କରିପାରିବେ, ନହେଲେ ଏମିତି ବି ଖାଇପାରିବେ। ତ ବହୁତ ହିଁ ତା ଟେଷ୍ଟ ବଢ଼ିଆ ଆସିବ। ଆଶା କରେ ଆପଣମାନେ ଏ ରେସିପିକୁ ନିହାତି ଭାବରେ ଫଲୋ କରିବେ। ଏଇଠି ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ଭର୍ତ୍ତା, ଆଳୁ ଭର୍ତ୍ତା, ଇଏ ଭର୍ତ୍ତା, ସିଏ ଭର୍ତ୍ତା। ଆପଣ ଭେଣ୍ଡି ଭର୍ତ୍ତା ବି ଆଜି ଖାଆନ୍ତୁ। ଆଉ ଆଶା କରେ ଏଠି କ୍ୟାମେରା ଆକ୍ଚୁଆଲି ମୋର ଟିକେ ମୁଁ ନିଜେ ସୁଟିଂ କରୁଥିଲି ଧରିକି, ତ ଅସୁବିଧା ହେଇଥିଲା ଟିକେ।